ମନରେଗା କାମ ନୂତନ ରାସ୍ତା ଶୁଭାରମ୍ଭ। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ମାଥିଲି ବ୍ଲକ ମେକା ଗ୍ରାମ ପଞ୍ଚାୟତର ପାଣ୍ଡ୍ରିଗୁଡ଼ା ଗାଁଠାରୁ ଚେଡ଼େଙ୍ଗା ଗ୍ରାମ ପଞ୍ଚାୟତ ସଂଯୋଗକୁ ନୂତନ ରାସ୍ତାର ଶୁଭ ଆରମ୍ଭ କଲେ ସ୍ଥାନୀୟ ମେକା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରଞ୍ଜିତା ପୂଜାରୀ। ଗାଁର ଶ୍ରମିକ ଭାଇ ଭଉଣୀମାନେ ଦୀର୍ଘଦିନ ଧରି ହେବ ରାସ୍ତା ହୋଇପାରୁନଥିଲା। ଆଜି ଶୁଭ ଉଦ୍ଘାଟନ ପରେ ଅଞ୍ଚଳବାସୀଙ୍କୁ ଖୁସି ମନାଇ ଖୁସିବାନ କରିଛନ୍ତି। ଏଭଳି କାମ କରିଥିବାରୁ ସରପଞ୍ଚ ଶ୍ରୀମତୀ ଓ ସମସ୍ତଙ୍କ ମହଲରେ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମରେ ସ୍ଥାନୀୟ ୱାର୍ଡ ମେମ୍ବର କଳ୍ପନା ନାୟକ, ଗାଁ ଲୋକେ ମୁଖ୍ୟ ସଚେତକ ସଦାଶିବ ପୂଜାରୀ, ମନରେଗା କାମରେ ଜାତୀୟ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକ ଓ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜନ କରାଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଶିବପ୍ରସାଦ ପରିଛାଙ୍କ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମାଥିଲି ବ୍ଲକ ଅନ୍ତର୍ଗତ ମୁଁ ମେକା ଗ୍ରାମ ପଞ୍ଚାୟତ ଭାବରେ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଭାବରେ କାମ କରୁଛି। ଲୋକମାନେ ବହୁତ ଦିନ ଧରି ପାଣ୍ଡ୍ରିଗୁଡ଼ା ଟୁ ସେଣଗା ରାସ୍ତା ପାଇଁ ଯୋଗାଯୋଗ କରୁଥିଲେ। ବହୁତ ଦିନ ହେଲା ଜେଏସ୍ ଭାଇମାନ, ଗାଁ ବାଲା ସମସ୍ତେ ନେଇକି ମିଶିକି ଏଇଠି ସରପଞ୍ଚ ନେଇକି ସବୁବେଳେ ରାସ୍ତା ପାଇଁ ବ୍ଲକରେ ଯାଇକିରି ଏଫଏସ୍ଆର୍ ସହିତ କଥାବାର୍ତ୍ତା କରୁଥିଲେ। ଆଜି ଗାଁ ବାଲା ବି ବହୁତ ଖୁସି, ପାଣ୍ଡ୍ରିଗୁଡ଼ା ଲୋକ। ତାପରେ ଏଠି ଏ ରାସ୍ତା ପାଇଁ ବୋଲିକି ଏଠି ଆମେ ଆଜି ନଡ଼ିଆ ମଧ୍ୟ ଭାଙ୍ଗି ଦେଇଛୁ। ଆର ଲୋକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଗାଁ ବାଲା ଯିବା ଆଇବା ପାଇଁ ବହୁତ ସୁବିଧା, ବହୁତ ସୁଯୋଗ ବୋଲିକି ବହୁତ ଖୁସି ମଧ୍ୟ ଅଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଏଇଟା କେତେ କିଲୋମିଟର ହେବ ଏଇଟା ଯେଉଁ ଉଦ୍ଘାଟନ କରାହେଲା?
ଏ ରାସ୍ତାଟା
ହଁ।
3 କିଲୋମିଟର ପାଖାପାଖି ହେବ ଆଜ୍ଞା।
ଧନ୍ୟବାଦ।
ମାଥିଲି ବ୍ଲକ ଅନ୍ତର୍ଗତ ମେକା ଗ୍ରାମ ପଞ୍ଚାୟତରେ ଆଜି ସ୍ଥାନୀୟ ସରପଞ୍ଚ, ଯେହେତୁ ବହୁତ ଦିନ ଧରି ଏ ରାସ୍ତା ହେଇପାରୁନଥିଲା, ଯେହେତୁ ପାଣ୍ଡ୍ରିଗୁଡ଼ାଠୁ ସିନ୍ଧିଗୁଡ଼ା ପର୍ଯ୍ୟନ୍ତ ସଂଯୋଗ ହେଇପାରିବ, ଲୋକମାନେ ଆଶା କରୁଥିଲେ। ଯେହେତୁ ଆଜି ନୂତନ ଭାବରେ ରାସ୍ତା ଉଦ୍ଘାଟନ କରାଯାଇଛି, ଲୋକ ବେଶ ଖୁସି ଅଛନ୍ତି ଏବଂ ଏଥିରେ ଯେଉଁମାନେ ମହାତ୍ମା ଗାନ୍ଧୀ ନୀତି କର୍ମ ଯୋଜନାରେ ଲୋକ ସାମିଲ ହେଇପାରିବେ, ସେଥିପାଇଁ ବୋଲିକି ଯେଉଁ ଲୋକ ପ୍ରସ୍ତୁତ ଅଛନ୍ତି କାମ କରିବା ପାଇଁ, ତେଣୁ ବହୁତ ଖୁସି। ଏ ରାସ୍ତା ବହୁତ ଦିନ ଧରିକିରି ରହିଥିଲା, ତେଣୁ ଆଶା କରୁଛୁ ଯଥାଶୀଘ୍ର କାମ କରିବେ ଏବଂ କାମ କରିବା ପାଇଁ ସରପଞ୍ଚ ପରାମର୍ଶ ଦେଇଛନ୍ତି। ଯଥାଶୀଘ୍ର କାମ କରି ଲେବର କେମିତି ଲାଭବାନ ହେଇପାରିବେ ଏବଂ ଏ ରାସ୍ତାର ଉନ୍ନତି ହେଇପାରିବ, ସେ ଦିଗରେ ଆମେ ସବୁବେଳେ ସତର୍କ କରୁଛୁ।